ସିଙ୍ଗି ଆଇନ ଦୋ ଚାଣ୍ଡୁ ଆମା ତୁର୍ତଙ୍ଗ ମାର୍ଶାଲତେ ଆଇନ ଦୋ ପାଲା ଆପିଲିନା। ମୋତେ ବହୁତ ଖୁସି ଲାଗିଲା କି ଆମ ଭାଷା ବି ଅଛି, କି ଆମ ଲିପି ବି ଅଛି। ମୁଁ ବହୁତ ଗର୍ବ ଅନୁଭବ କଲି ଯେ ମୁଁ ଆଗକୁ ବି ଶିଖିବି ଆଉ ମୋ ଭାଇ ଭଉଣୀମାନଙ୍କୁ ବି ଶିଖେଇବାକୁ ଚେଷ୍ଟା କରିବି। ହୋ ଆᱧᱟ ତୁର୍ତୁଙ୍ଗ ମାର୍ଶାଲତେ ଆମଦମ ପାଲା ଆପିଲିନା।
କଳିଙ୍ଗ ନଗର, ସୁକିନ୍ଦା, ବାମନିପାଳ ଏରିଆର ଯେତେ ଜଣ ଆଦିବାସୀ ଅଛନ୍ତି, 35 ଗୋଟି ଆମେ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ କାମ କରୁଛୁ। ସେଥିରେ ଆମର ବିଶେଷ କରି ଅଛନ୍ତି ଆମର ହୋ ସମ୍ପ୍ରଦାୟର ଲୋକ ଅଛନ୍ତି, ସାନ୍ତାଳ ସମ୍ପ୍ରଦାୟର ଲୋକ ଅଛନ୍ତି।
ସେମାନେ ଜାଣିନଥାନ୍ତି କେମିତି ଶିଖା ହୁଏ। ଆଉ ତାର ଇଂଲିଶ ମିଡ଼ିୟମ୍ ହେଲା, ଓଡ଼ିଆ ମିଡ଼ିୟମ୍, ତାଙ୍କୁ ଯେଉଁଟା ଆମେ ଶିଖିଛୁ ଗୀତ ମାଧ୍ୟମରେ ହେଉ କିମ୍ବା ନାଚ ମାଧ୍ୟମରେ ହେଉ, ତାଙ୍କୁ ସେଇ ମାଧ୍ୟମରେ ଆମେ ପିଲାମାନଙ୍କୁ ଶିକ୍ଷାଦାନ କରିଥାଉ, ଯେଉଁଟାକି ତାଙ୍କୁ ବହୁତ ଇଚ୍ଛା ହୁଏ, ଇଚ୍ଛା ପ୍ରକଟ କରିଥାନ୍ତି କି ଯେ ଆମେ ଚେଷ୍ଟା କରୁ କି ଆଗକୁ ଭଲକି ପଢ଼ାଇବା ପାଇଁ ତାକୁ।
ମୁଁ 2 ବର୍ଷ ହେଲା ଏଠି ହୋ ୱାରାଙ୍ଗ ଚିତି ଶିଖୁଛି। ବିଭିନ୍ନ ଇଏଗୁଡ଼ା ସଂଖ୍ୟା ହଉ କିମ୍ବା ରଙ୍ଗ ହଉ କିମ୍ବା ଋତୁ ହଉ, ସେଇ ବିଷୟରେ ଆମେ ଜାଣିପାରିଲୁ।
ଆମେ ଛୋଟବେଳୁ ଆମ ହୋ ଭାଷାରେ କଥା ହେଉଛୁ, ହେଲେ ଆମେ ଜାଣିନୁ କି ଆମ ଲିପି ଅଛି ବୋଲି। ଆମେ 2 ବର୍ଷ ହେଲାଣି ଯେ ଆମ ଲିପି ଅଛି ବୋଲି, ଆଉ ସେଇଥିପାଇଁ ମୁଁ 2 ବର୍ଷ ହେଲାଣି ପଢ଼ୁଛି।
ଯେଉଁ ଆଦିବାସୀମାନେ ଅଛନ୍ତି, ଏଠି ବସବାସ କରି ଆସୁଛନ୍ତି ଲମ୍ବା ସମୟ ହେଲାଣି, ସେମାନେ ତାଙ୍କର ଭାଷା, ତାଙ୍କର ଲିପି, କଳା ଓ ସଂସ୍କୃତି, ତା ସହିତ ବିଭିନ୍ନ ପ୍ରକାର ତାଙ୍କର ଯେଉଁ କଲଚର ପ୍ରାକ୍ଟିସେସ୍ ଅଛି, ଯେଉଁଟା ଆଜିକାଲି ଆପଣ କମ୍ ଦେଖିବାକୁ ପାଉଥିବେ, ସେଇ କଳା, ସଂସ୍କୃତି, ଭାଷା, ଲିପିକୁ ଆମେ ବଞ୍ଚେଇ ରଖିବାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦୀର୍ଘ ଦିନ ହେଲା କାମ କରି ଆସୁଛନ୍ତି।
ନା, ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିଖେଇବୁ ଆମର ଯେଉଁ ପରମ୍ପରା, ନୀତି ନିୟମ, ନାଚ ଗୀତ, କଳା ସଂସ୍କୃତି, ସେଗୁଡ଼ା ସବୁ ଲୋପ ପାଇଯାଉଛି। ତାକୁ ବଜାଇ ରଖିବା ପାଇଁ ଆମେ ଏହି ସାନ୍ତାଳୀ ଓଲଚିକିକୁ ସମ୍ମାନ ଦେଉ ଆଉ ତାକୁ ମଧ୍ୟ ଆମେ ପ୍ରସାର କରିବୁ।